ଭାରତ ସରକାର ଏହି କିଛି ଦିନ ତଳେ ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପ୍ୟାନ୍ କାର୍ଡ 2.0ର ଘୋଷଣା କରିଛନ୍ତି, ଯାହାକି ହେଉଛି ପ୍ୟାନ୍ କାର୍ଡର ଏକ ଅପଡେଟ୍ ଭର୍ଜନ ବା ନୂଆ ଭର୍ଜନ, ଯାହାକି ସୁରକ୍ଷିତ ଅଟେ। ଏହି ନୂତନ ପ୍ୟାନ୍ କାର୍ଡ 2.0ରେ ଏକ QR କୋଡ୍କୁ ମଧ୍ୟ ସାମିଲ କରାଯିବ। ତେବେ ଆପଣ ଏହି ପ୍ୟାନ୍ 2.0କୁ କେମିତି ପାଇବେ ବା ଏଥିପାଇଁ ଆପଣ କେମିତି ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ତ ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ। ତ ସେଥିପାଇଁ ଆପଣ ଏହାର ଯେଉଁ ୱେବସାଇଟ୍ ରହିଛି, ଏହାର ଆପ୍ଲିକେସନ୍ ସୋର୍ସ NSDL ବା UPI ମାଧ୍ୟମରେ ପ୍ୟାନ୍ କାର୍ଡ 2.0 ପାଇଁ ଆବେଦନ କରିପାରିବେ। ତେବେ ଯଦି ଆପଣଙ୍କ ପ୍ୟାନ୍ କାର୍ଡଟି ଗତ ମାସ ମଧ୍ୟରେ ଇସ୍ୟୁ କରାଯାଇଥାଏ, ତେବେ ଏହାର ଇ ପ୍ୟାନ୍ କାର୍ଡକୁ ଡାଉନଲୋଡ୍ କରିବା ପାଇଁ ଆପଣଙ୍କୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କିନ୍ତୁ ପୁରୁଣା ପ୍ୟାନ୍ କାର୍ଡ ୟୁଜରମାନଙ୍କୁ ଏକ QR କୋଡ୍ ସହ ଏକ ଇ ପ୍ୟାନ୍ କାର୍ଡ ପାଇବା ପାଇଁ 8 ଟଙ୍କା 26 ପଇସା ଦେବା ପାଇଁ ପଡ଼ିବ। ସେହିପରି QR କୋଡ୍ ସହ ଏକ ଫିଜିକାଲ ପ୍ୟାନ୍ କାର୍ଡ ପାଇବାକୁ ହେଲେ ଆପଣଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ। ତେବେ QR କୋଡ୍ ସହ ଇ ପ୍ୟାନ୍ ଏକ PDF ଫର୍ମାଟ୍ରେ ଆସିବ ଏବଂ ଏହାର ଏକ୍ସଟ୍ରା ସିକ୍ୟୁରିଟି ପାଇଁ ଏକ ଷ୍ଟ୍ରଙ୍ଗ ପାସୱାର୍ଡ଼ ମଧ୍ୟ ଏଥିରେ ରହିବ। ତେବେ ଯଦି ଆପଣ ନିଜର ପ୍ୟାନ୍ କାର୍ଡ ଆପଣଙ୍କ ଆପ୍ଲିକେସନ୍ ସୋର୍ସ ବିଷୟରେ ନିଶ୍ଚିତ ନୁହନ୍ତି, ତେବେ ଆପଣ NSDLକୁ ଯାଆନ୍ତୁ ଏବଂ ସେଥିରେ ନିଜର ବେସିକ୍ ଡିଟେଲ୍ସକୁ ଏଣ୍ଟର କରନ୍ତୁ। ଏହାପରେ ଆପଣଙ୍କୁ ସହଜରେ UPI ଜରିଆରେ ଏକ ପ୍ୟାନ୍ କାର୍ଡ ମିଳିଯିବ। ତେବେ ମନେ ରଖନ୍ତୁ, ଇଏ ରହିବ ପ୍ୟାନ୍ କାର୍ଡ଼ର 1.0 ଭର୍ଜନ ବା ପୁରୁଣା ଭର୍ଜନ। ତ ଏହାର 2.0 ମଧ୍ୟ ଶୀଘ୍ର ଆସିବାକୁ ଯାଉଛି ଓ ଏଥିରେ QR କୋଡ୍ ମଧ୍ୟ ରହିବ, ଯାହାକି ଆପଣଙ୍କୁ ଅଧିକ ସିକ୍ୟୁରିଟି ପ୍ରଦାନ କରିବ। ତ ରହୁଛି, ଜୟ ଜଗନ୍ନାଥ।